ଆଜିଠାରୁ ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛ ସୁରକ୍ଷା ପାଇଁ କଟକଣା ଆରମ୍ଭ। ପୁରୀ ଜିଲ୍ଲା ଉପକୂଳରେ ସାମୁଦ୍ରିକ କଇଁଛ ଅଲିଭ୍ ରିଡ୍ଲେଙ୍କ ମେଟିଂ ଏବଂ ନେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଆଜିଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ କଟକଣା ଜାରି ହୋଇଛି। ଜିଲ୍ଲାର ବାଲିହରଚଣ୍ଡୀ ଅରଖୁଦଠାରୁ ଅସ୍ତରଙ୍ଗ ଦେବୀନାସୀ ପର୍ଯ୍ୟନ୍ତ ଉପକୂଳକୁ 5 କିଲୋମିଟର ମଧ୍ୟରେ ଏହି କଟକଣା ଜାରି କରାଯାଇଛି। ଏହି ଅଞ୍ଚଳରେ ମୋଟର ଚାଳିତ ଡଙ୍ଗାରେ ମାଛ ମାରିବା ଓ ଗିଲ୍ ନେଟ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ସେହିପରି ଦେବୀ ନଦୀ ମୁହାଣ ଓ କେଲୁଣି ମୁହାଣର 20 କିଲୋମିଟର ମଧ୍ୟରେ ଟ୍ରଲର ଓ ମୋଟର ଚାଳିତ ଡଙ୍ଗାରେ ମାଛ ମାରିବା ଉପରେ ବି କଟକଣା ଲଗାଯାଇଛି। ସାମୁଦ୍ରିକ କଇଁଛମାନଙ୍କ ସୁରକ୍ଷା ଓ ସେମାନଙ୍କ ଅଣ୍ଡାର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଦେବୀ ମୁହାଣ, ଦେବୀ ନାସୀ, ଜାହାନିଆ, ଦାଲୁଅକଣି, କଅଁରପୁର, ଚନ୍ଦ୍ରଭାଗା ଭଳି 12ଟି ସ୍ଥାନରେ କ୍ୟାମ୍ପ କରାଯାଇଛି।
ଅଭୟାରଣ୍ୟକୁ ସୁରକ୍ଷିତ ମନେ
ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡଙ୍କ ଦ୍ୱାରା ସମୁଦ୍ରର ନିଷିଦ୍ଧାଞ୍ଚଳରେ ବେଆଇନ ମାଛମରାକୁ ରୋକିବା ପାଇଁ ସାମୁଦ୍ରିକ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି।